ଯଦି ଆପଣ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି, ଏହାକୁ ନିଶ୍ଚୟ ଥରେ ଶୁଣନ୍ତୁ, ମନରୁ ସବୁ ଦୁଃଖ ଦୂର ହୋଇଯିବ। ଏହି ମର୍ତ୍ତ୍ୟମଣ୍ଡଳ ସଂସାରରେ ବହୁତ କିଛି କିଣାବିକା ଚାଲିଛି, କିନ୍ତୁ ଦୁଃଖ କିଣୁଥିବା ଲୋକ ଆଉ ସୁଖ ବିକୁଥିବା ଲୋକ ଏହି ସଂସାରରେ ମିଳେ ନାହିଁ। ଏହା ମନୁଷ୍ୟର କର୍ମର ଦ୍ୱାରା ହିଁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ଭବ୍ୟ ସଂସାର ହେଉଛି ଦୁଃଖ ସୁଖର ସଂସାର। ଯେପର୍ଯ୍ୟନ୍ତ ମନୁଷ୍ୟ ଏହି ସଂସାରରେ ଜୀବିତ ଥାଏ, ଦୁଃଖ ସୁଖ ସବୁ ଭୋଗ କରିବାକୁ ପଡ଼ିଥାଏ। ମନୁଷ୍ୟ ସଂସାର ତ୍ୟାଗ ପରେ ହିଁ ଜୀବନର ପ୍ରକୃତ ସୁଖ ପାଇଥାଏ। ଏହା ହିଁ ଏହି ସଂସାରର ନିୟମ। ତେଣୁ ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ କି ସୁଖ ସମୟରେ ଅତ୍ୟନ୍ତ ଖୁସି ହୋଇ ସଂସାରର ନିୟମକୁ ଭୁଲି ଯାଆନ୍ତୁ ନାହିଁ। ମନୁଷ୍ୟର ଆଖିର ଲୁହରେ କୌଣସି ବି ଓଜନ ନଥାଏ, କିନ୍ତୁ ଯେତେବେଳେ ଦୁଃଖ ସମୟରେ ଆଖିରେ ଲୁହ ବାହାରି ପଡ଼େ, ସେ ମନକୁ ପୁରା ହାଲକା କରିଦିଏ। ତେଣୁ ମନ ଭିତରେ ଥିବା ଦୁଃଖର ଓଜନର ଲୁହକୁ ମନରୁ ବାହାରିଗଲେ ଶାନ୍ତ ରୁହନ୍ତୁ, ମନକୁ ହାଲକା କରନ୍ତୁ। ଜୀବନରେ ଦୁଃଖ ଆସିବା ବେଳେ ବହୁତ ଭଲ ଶିକ୍ଷା ଦେଇଥାଏ। ଏହି ମିଛମାୟା ସଂସାରରେ କେମିତି ବଞ୍ଚିବାକୁ ପଡ଼ିଥାଏ, ବଞ୍ଚିବାର ଶକ୍ତି ଦେଇଥାଏ। ଯେମିତିକି ଯେଉଁ ଗଛ ସୂର୍ଯ୍ୟଙ୍କ ଖରା ପାଇନଥାଏ, ସେହି ଗଛ କେବେ ବି ବଞ୍ଚିନଥାଏ। ଠିକ୍ ସେହିଭଳି ମନୁଷ୍ୟ ଜୀବନରେ ଦୁଃଖର ଶକ୍ତି ନ ପାଇଲେ ସୁଖରେ ବଞ୍ଚିପାରିନଥାଏ। ତେଣୁ ଦୁଃଖକୁ ଜୀବନର ଏକ ଶକ୍ତି ବୋଲି ଭାବନ୍ତୁ। ଯେମିତି ଦିନ ପରେ ରାତିର ନିୟମକୁ କେହି ବି ବଦଳାଇ ପାରିବେ ନାହିଁ, ଠିକ୍ ସେହିପରି ଜୀବନରେ ସୁଖ ପରେ ଦୁଃଖ ଆସିବ, ଏହାକୁ କେହି ବି ବଦଳାଇ ପାରିବେ ନାହିଁ। ଏହା ତ ଏହି ସଂସାରର ଋତୁଚକ୍ର। ମନୁଷ୍ୟର ଜୀବନ ବଡ଼ ଅଜବ ନା ବନ୍ଧୁ? ଯେତେବେଳେ ମନୁଷ୍ୟ ଦୁଃଖରେ ଥାଏ, ସେ ଶାନ୍ତିରେ ଶୋଇପାରେ ନା, କିନ୍ତୁ ଯେତେବେଳେ ଖୁସିରେ ଥାଏ, ସେ ଶାନ୍ତିରେ ଶୋଇବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ଏହି ସଂସାରରେ ଦୁଃଖ ଓ ସୁଖ ସମାନ ଭାବରେ ଥାଏ, କିନ୍ତୁ କେତେବେଳେ କାହାକୁ କେଉଁ ସମୟରେ ଅଧିକ ମିଳେ ତ କାହାକୁ କମ୍ ମିଳିଥାଏ। ଏଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ ସୃଷ୍ଟିରେ ଲୁହ ବଡ଼ ଅଦ୍ଭୁତ ନା? ଏହି ସଂସାରରେ ମନୁଷ୍ୟ ଅତ୍ୟନ୍ତ ଖୁସି ସମୟରେ ଆଖିରୁ ଲୁହ ବାହାରି ପଡ଼େ ଏବଂ ଅତ୍ୟନ୍ତ ଦୁଃଖ ସମୟରେ ବି ଆଖିରେ ଲୁହ ବାହାରି ପଡ଼ିଥାଏ। ଏହି ସଂସାରରେ ବାସ କରୁଥିବା ସମସ୍ତ ମନୁଷ୍ୟଙ୍କ ଆଖି ଏକାପରି ହୋଇଥାଏ, କିନ୍ତୁ ଏହି ସଂସାରକୁ ସେ କିପରି ଭାବେ ଦେଖେ, କିପରି କର୍ମ କରେ, ଏହା ହିଁ ଫରକ ହୋଇଥାଏ। ଏହି ସଂସାରରେ ସମସ୍ତ ମନୁଷ୍ୟଙ୍କ କର୍ମ ସମାନ ହୋଇନଥାଏ। ସେହି ଅନୁସାରେ ଜୀବନର ଦୁଃଖ ଓ ସମସ୍ୟା ବି ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ଏଥିପାଇଁ ଭଗବାନଙ୍କୁ କେବେ ବି ଦୋଷ ଦିଅନ୍ତୁ ନାହିଁ, ଏହା ନିଜ କର୍ମର ଫଳ ହୋଇଥାଏ। ଜୀବନରେ ବେଳେବେଳେ ଏମିତି କିଛି ସମ୍ପର୍କ ଯେଉଁ ଅବସ୍ଥାରେ ଅଛି ସେମିତି ଛାଡ଼ିଦେବା ବହୁତ ଭଲ ହୋଇଥାଏ, କାରଣ ଆପଣ ଅଧିକ ସୁଧାରିବାକୁ ଚେଷ୍ଟା କଲେ ଆପଣ ନିଜେ ହିଁ ଅଧିକ କଷ୍ଟ ପାଇବେ। ମନୁଷ୍ୟ କେବେ ବି କୌଣସି ଜିନିଷ ଏହି ଦୁନିଆରୁ ହସିକରି ଶିଖିପାରିବ ନାହିଁ କି କୌଣସି ଜିନିଷ କାନ୍ଦିକରି ଶିଖିପାରିବ ନାହିଁ। ମନୁଷ୍ୟ ନିଜ କର୍ମ ଦ୍ୱାରା ହିଁ ଏହି ଦୁନିଆରେ ବହୁତ କିଛି ଶିକ୍ଷା କରିଥାଏ, ବହୁତ କିଛି ଅଭିଜ୍ଞତା ହାସଲ କରିଥାଏ। ଏହି ଜୀବନ ହେଉଛି ଗୋଟେ କଞ୍ଚା ମାଟି ପରି। ଯେପର୍ଯ୍ୟନ୍ତ କଞ୍ଚା ମାଟି ଦଳି ହୁଏ ନାହିଁ, ସେ ପର୍ଯ୍ୟନ୍ତ କିଛି ବି ବନିନଥାଏ, ସେ ପର୍ଯ୍ୟନ୍ତ ତା'ର କିଛି ବି ମୂଲ୍ୟ ନଥାଏ। ଠିକ୍ ସେହିପରି ମନୁଷ୍ୟ ଦୁଃଖ କଷ୍ଟ ସଂଘର୍ଷ ନ ପାଇବା ପର୍ଯ୍ୟନ୍ତ ସେ କିଛି ବି ବନିନଥାଏ, ତା'ର କିଛି ବି ମୂଲ୍ୟ ହୋଇନଥାଏ। ତେଣୁ ମନୁଷ୍ୟ ଜୀବନରେ ଦୁଃଖ ପାଇଲେ ହିଁ କିଛି ବନିପାରିଥାଏ, କିଛି ସଫଳତା ହାସଲ କରିପାରିଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ। ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ।